ଶାନ୍ତି। ଆମେମାନେ ଯେଉଁ ଏଜ୍କୁ ବିଲଙ୍ଗ କରୁଛୁ ଏବେ, ସେଟା ସାଇନ୍ସର ଏଜ୍। ଏଇ ସାଇନ୍ସର ଏଜ୍ରେ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଭଗବାନ ବିଶ୍ୱାସଟା ହଜିଯାଇଛି। ୟା ଆଗରୁ ଗୋଟେ ସମୟ ଥିଲା ଯେତେବେଳେ ଆମେମାନେ ଛୋଟ ଥିଲୁ, ଘରେ ପୂଜା ପାଠ ଦେଖୁଥିଲୁ, ଏତେ ପ୍ରକାର ଦେବୀ ଦେବତାଙ୍କ ପୂଜା ହେଉଥିଲା, ଠାକୁର ଘରେ ବହୁତ ପ୍ରକାର ଠାକୁର ଆମର ପୂଜା ପାଆନ୍ତି। ଆମେ ବି ଭାବୁ ଛୋଟବେଳେ କି ଏତେ ପ୍ରକାର କ'ଣ ଠାକୁର ଅଛନ୍ତି। ଛୋଟବେଳେ ଗପ ସବୁ ଶୁଣୁ କି ରାମ ସୀତାଙ୍କୁ ଛାଡ଼ି ଦେଇଥିଲେ ବଣରେ, କି କୃଷ୍ଣ ତାଙ୍କ ଛୋଟବେଳେ କ'ଣ କରୁଥିଲେ କି ବଡ଼ ବେଳେ କ'ଣ କରୁଥିଲେ। ବହୁତ ପ୍ରକାର ପ୍ରଶ୍ନ ଆସୁଥିଲା, କାହିଁକିନା ଆମେ ପାଠ ପଢ଼ୁଥିଲୁ ଆଉ ଟିକେ ମଣିଷ ଏବେର ଏଜ୍ରେ ଟିକେ ଯୁକ୍ତିବାଦୀ ହେଇଯାଇଛି, ସବୁ ଜିନିଷ ସେମିତି ଆଜ୍ ଇଟ୍ ଇଜ୍ ବିଶ୍ୱାସ କରୁନି। ତ ଛୋଟବେଳୁ କିଛି ନା କିଛି କ୍ୱେଶ୍ଚିନ୍ ମାଇଣ୍ଡରେ ଥିଲା କି ଏଇଟା କ'ଣ ସମ୍ଭବ, ଆଉ ଜଣେ ଯଦି ଏମିତି କରୁଛି ତାହେଲେ ସେ ଭଗବାନର ଆଖ୍ୟା କେମିତି ତାକୁ ମିଳିବ, ଆଉ ରାମଙ୍କୁ କାହିଁକି ପୁରୁଷୋତ୍ତମ କୁହାଯାଏ, ସେ ଯେଉଁଟା କଲେ ସେଇଟା କ'ଣ ଜଷ୍ଟିଫାଏଡ଼୍ କି ପ୍ରଜା ହିସାବରେ ତାଙ୍କ ସ୍ତ୍ରୀଙ୍କ ପ୍ରତି ଆଉ ମାନେ ପ୍ରଜାଙ୍କ କଥାରେ କେମିତି ରାଜା ଡିସିସନ୍ ତ ଠିକ୍ ନେବା କଥା। ତ ଏଇସବୁ ଜିନିଷ ସବୁ ମନ ଭିତରେ ଥିଲା। ଆଉ ଭକ୍ତିର ବହୁତ ସାରା ଯେଉଁ ରୀତି ରିବାଜ ସବୁ ହୁଏ, ଛୋଟ ଛୋଟ ପ୍ରଶ୍ନ ଉଠେ କି ଏଇଟା କାହିଁ କରାଯାଏ, ସେଇଟା କାହିଁ କରାଯାଏ, ପଚାରୁ ବି ତ କିଛିଟାର ଉତ୍ତର ମିଳେ, କିଛିଟା ମିଳେନି। ଯାହା ବି କେଉଁଠି ନା କେଉଁଠି ଗୋଟେ ମଣିଷ ଗୋଟେ ନାସ୍ତିକ ପାଲଟି ଯାଇଥିଲା, ଲାଗେ କି ସତରେ ବୋଧେ ଭଗବାନ ନାହାନ୍ତି, କିମ୍ବା ଅଛନ୍ତି ଯଦି ସିଏ କାହିଁକି ଆମ କଥା ଶୁଣିବେ, ତାଙ୍କର ବହୁତ ବଡ଼ ବଡ଼ କାମ ଅଛି, ମେ ବି ୱାର୍ଲଡକୁ ରଚନା କରିବାରେ, ବିଶ୍ୱ ରଚନା କରିବାରେ ବଡ଼ ବଡ଼ କାମ ମେ ବି ଭଗବାନଙ୍କର ହେଇପାରେ, ଆଉ ଛୋଟ ଛୋଟ କଥା ଆଉ ସବୁ ଲୋକ ଡାକିବେ ସେ ଯେ ଶୁଣି ଆସିବେ, ଏଇଟା ପସିବଲ୍ କେବେ ଗୋଟେ ଲାଗୁନଥିଲା। କିନ୍ତୁ କେମିତି ଗୋଟେ ଅଦ୍ଭୁତ ୱେରେ, ଆଉ ଯାହାକୁ କହନ୍ତି କି ମାନେ ଯାହାର କୌଣସି କଳ୍ପନା ଆଗରୁ ନଥିଲା, କି ଆମେ ଚାଲୁ ଚାଲୁ ହଠାତ୍ ଏମିତି କିଛି ଟିଭି ପ୍ରୋଗ୍ରାମ ଆଉ ମାନେ ଏଇଭଳି କିଛି ଆତ୍ମାଙ୍କ ସଂସ୍ପର୍ଶରେ ଆସିଲୁ ଟିଭି ଜରିଆରେ, ଯେଉଁମାନଙ୍କ କଥାଟା ପୁରା ମନକୁ ଛୁଇଁଲା ଆଉ ଲାଗିଲା କି ଠିକ୍ କି ଭୁଲ ଗୋଟେ ଥର ଏକ୍ସପେରିମେଣ୍ଟ କରାଯିବା ଦରକାର। ଯାହା ସେ କହୁଛନ୍ତି ତାକୁ ଗୋଟେ ଥର ଜୀବନରେ ନ ଉତାରିକି ସେମିତି ରିଜେକ୍ଟ କରିଦେବା କଥା ନୁହେଁ, କାହିଁକି ନା ଯେଉଁ କଥା ସେମାନେ କହୁଥିଲେ ସେଇଟା ଅନ୍ଧବିଶ୍ୱାସରୁ ବହୁତ ଉର୍ଦ୍ଧ୍ୱରେ ଥିଲା ସେ ସମୟରେ। ଯେଉଁଟା ମୁଁ କହୁଛି ଏଇଟା ପ୍ରାୟ 8-10 ବର୍ଷ ତଳର କଥା, କି ଏମିତି ବହୁତ ଜଣ ନିଜର ଅନୁଭବ ସେୟାର କରୁଥିଲେ ନ୍ୟାସନାଲ୍ ଟେଲିଭିଜନ ମାଧ୍ୟମରେ, ଆଉ ବହୁତ ଯେଉଁ ଜିନିଷଟା କହୁଥିଲେ ବହୁତ ସେଇଟା ଲଜିକାଲ ଲାଗୁଥିଲା। ତ ଇଚ୍ଛା ହେଲା କି ଥରେ ଏଇଟା ଜୀବନରେ ଆମେ ଉତାରିକି ଦେଖିବା, ଥରେ ଏକ୍ସପେରିମେଣ୍ଟ କରିକି ଦେଖିବା କି ଏଥିରେ କିଛି ପରିବର୍ତ୍ତନ ହେଉଛି କି, ଯଦି ନ ହେଉଛି ଆମେ କେତେବେଳେ ବି ଯେମିତି ଅଛେ ସେମିତି ରହିପାରିବା। ଆଉ ଏଇଟାକୁ ମୁଁ ଭାଗ୍ୟ ବୋଲି କହିବି କି ସେଇଦିନ ଆଉ ଆଜିର ଦିନ ଭିତରେ ପଛକୁ ବୁଲିକି ଚାହିଁବାଟା ଆଉ ହେଇନି। ମାନେ ଯେଉଁ ଜିନିଷ ପ୍ରତି କେବେ ବିଶ୍ୱାସ ନଥିଲା, ଆଜି ସେଇଟା ହିଁ ଜୀବନ ହେଇଯାଇଛି, ସେଇଟା ହିଁ ଲାଇଫ୍ ହେଇଯାଇଛି। ଯେଉଁମାନେ ଭାଗ୍ୟବାନ ଭଗବାନ ସେମାନଙ୍କୁ ମିଳନ୍ତି। ଏଇଟା ଏତେ ସୁନ୍ଦର କଥା କି ଆମେ ଏତେ ଭାଗ୍ୟବାନ କି ଆମେ ଭଗବାନଙ୍କୁ ଖୋଜୁନେ, ଭଗବାନ ଆମକୁ ଖୋଜିକି ବାହାର କରିଦେଲେ। ତ ଜୀବନରେ କ'ଣ ପରିବର୍ତ୍ତନ ଆସିଛି କହିଲେ ତ କହିବି ଅତି ଛୋଟ ଛୋଟ ଜିନିଷଠୁ ନେଇକି ବଡ଼ ବଡ଼ ଜିନିଷ, ସବୁ ଜିନିଷରେ ହିଁ ପରିବର୍ତ୍ତନ ହିଁ ପରିବର୍ତ୍ତନ ହେଇଛି। କିନ୍ତୁ ସେ ପରିବର୍ତ୍ତନ ପାଇଁ କୌଣସି ବି ଜାଗାରେ ଟିକେ ବି ପରିଶ୍ରମ କରିବାକୁ ପଡ଼େନି, ସେଇଟା ଏକଦମ ମେହନତ ମୁକ୍ତ ଯାହାକୁ କୁହାଯାଏ। ଯେମିତି ଗୋଟେ ଘରେ ଯିଏ ଘର ଗୃହସ୍ଥରେ ଅଛନ୍ତି, ସେମାନଙ୍କୁ ଧର ସ୍ୱାମୀ, ଶାଶୁ, ଶ୍ୱଶୁର, ଛୁଆ ପିଲା ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ, ଆଉ ଯିଏ ଅଫିସ ବି ଯାଉଥିବେ ଅଫିସ କଥା ବି ବୁଝିବାକୁ ପଡ଼ିବ। ତ ଆମେ ଯେଉଁମାନେ ସବୁ ଏଇ ଜିନିଷ କରୁ, ବହୁତ ସାରା ଜିନିଷ ଆମେ ମଜବୁରିରେ କରୁ।
ଗୋଟେ ମାନେ ଭିକ୍ଟିମ୍ ଭାବରେ କି ଆମକୁ କରିବାକୁ ପଡ଼ୁଛି, ଆମେ ଏମିତି ପରିସ୍ଥିତିରେ ବାଧ୍ୟ ହେଇକି କରୁଛୁ, ତ ସେଇ ଜିନିଷଟା କରୁ। ସେଥିରେ ଗୋଟେ ଜିନିଷ ଖୁସିରେ କରିବା ଆଉ ଗୋଟେ ଜିନିଷ ବାଧ୍ୟ ହେଇକି କରିବା ଭିତରେ ବହୁତ ତଫାତ ଅଛି। ଆଜି ସେଇ କାମଟା ଆମେ କରୁଛୁ, କିନ୍ତୁ ତାର ଯେଉଁ ଆମ ପାଖ ଆଖରେ ଯେଉଁ ଏନର୍ଜିଟା ଦେଉଛୁ, ଯେଉଁ ଭାଇବ୍ରେସନଟା ଦେଉଛୁ, ସେଇଟା ପୁରା ଅଲଗା। ଆଜି ଲାଗୁଛି କି ପ୍ରତିଟି ଆତ୍ମା ଯା ପ୍ରତିଟି ସମ୍ବନ୍ଧ ଯିଏ ମୋ ପାଖରେ ଅଛି, ତାକୁ ମୋତେ ମୋ କର୍ମ ଦ୍ୱାରା ହିଁ କିଛି ମୁଁ ଶିକ୍ଷା ଦେଇପାରିବି, ମୋ କର୍ମ ଦ୍ୱାରା ହିଁ ମୁଁ ଭଗବାନଙ୍କ ସନ୍ଦେଶ ଦେଇପାରିବି, ଆଉ ଏଇଟା ମୋର ସେବା। ଆଉ ଗୋଟେ ଜିନିଷ ଆମେ ସଦାବେଳେ ଶିଖି ଆସୁ, ସଦାବେଳେ ବହୁତ HR ଲ୍ୟାବ୍ରେ ବି ଶିଖୁ କି ଏକ୍ସପେକ୍ଟେସନ୍ କାହାଠୁ ରଖିବାନି, ଯେଉଁଟାକି ଶୁଣିବାକୁ ବହୁତ ଭଲ ଲାଗେ, କିନ୍ତୁ କେବେ ଲାଗେନି କି ଏଇଟା ଗୋଟେ ଯେଉଁ ଲୋକ ଘର ଗୃହସ୍ଥୀରେ ରହୁଥିବ, ଏଇଟା କେବେ ସମ୍ଭବ କି କାହାଠୁ ଆମେ କିଛି ଏକ୍ସପେକ୍ଟେସନ୍ ରଖିବାନି। ତ ଏଇସବୁ ଜିନିଷର ଯେତେବେଳେ ଆମେ ମୂଳକୁ ଯିବା, ଆମେ ବୁଝିବା କି ଯେତେବେଳେ ଗୋଟେ ଲୋକ ଭିତରଟା ଖାଲି ଥାଏ, ସେତେବେଳେ ହିଁ ସେ ବାହାରୁ କିଛି ନା କିଛି ଚାହୁଁଥାଏ। ଆଉ ଯଦି ଆମେ ଭରପୁର ହେଇଯିବା, ଯେଉଁଠି ଗୋଟେ ପାଣି ଗ୍ଲାସ୍ କି ଗୋଟେ ବାଲ୍ଟି ଯେତେବେଳେ ଭରପୁର ହେଇଥାଏ, ସେ ଚାହିଁବନି ତାକୁ କିଏ ନା କିଏ ତା ପାତ୍ରରେ ଦିଅନ୍ତୁ, କାରଣ ସେ ଭରପୁର। ତ ତା ଇଚ୍ଛା ହବ ମୁଁ କେମିତି ଅନ୍ୟମାନଙ୍କୁ ଦିଏ। ତ ଏ ଜ୍ଞାନରେ ଆମେ ଏତେ ଭରପୁର ନିଜେ ଫିଲ୍ କରୁ କି ଆମକୁ ଇଚ୍ଛା ହବ କି ମୋତେ ଯେଉଁ ଖୁସିଟା ମିଳିଛି, ମୋ ଜୀବନରେ ଯେଉଁ ପରିବର୍ତ୍ତନଟା ହେଇଛି, ମୋ ଦ୍ୱାରା ଯେତେ ବି ଆତ୍ମାଙ୍କୁ ମିଳୁ, ମୋର ସେଇଟା ଭାଗ୍ୟ। କାହିଁକିନା ମୁଁ ମୋ ଜୀବନରେ ଯେଉଁଟା ଅନୁଭବ କରୁଛି, ସେଇଟା ସେମାନେ ଅନୁଭବ କରିଲେ ହିଁ ଜାଣିବେ, ମୁଁ କହିଲେ ଜାଣିବେନି। ତେଣୁ ସେଇ କର୍ମସ୍ଥଳୀ, କିନ୍ତୁ କର୍ମ କରିବାର ପଦ୍ଧତି ବଦଳି ଯାଇଛି ଏବଂ ଏକ୍ସପିରିଏନ୍ସ, ଅନୁଭବଟା ବି ବଦଳି ଯାଉଛି। ଯେଉଁଟା ଆମେ ବାଧ୍ୟ ହେଇକି କରୁଥିଲୁ, ସେଇଟା ଖୁସିରେ କରୁଛୁ। ବୁଝିପାରୁଛୁ କି ଯେମିତି ଆମେ ଭାବୁଛୁ ସେଇଟା ଆମର ଭାଗ୍ୟ କି ଆମକୁ ସେମିତି ଜ୍ଞାନ ମିଳୁଛି, ଆମର ଭାବିବା ପ୍ରୋସେସଟା ସେମିତି ହେଇଯାଇଛି। ଆଉ ଜଣେ ଯଦି ସେଇଟା ଭାବି ପାରୁନି, ତାହେଲେ ଆମର ଧାରଣା ଯାହାକୁ ଆମେ କହୁ, ଆମେ ତା ଆଗରେ ନିଜେ ଗୋଟେ ଏକ୍ଜାମ୍ପଲ୍ ହେବା, ଉଦାହରଣ ସ୍ୱରୂପ ହେବା। ଭଗବାନ ଆମକୁ ସେଥିପାଇଁ ନିମିତ୍ତ କରିଛନ୍ତି କି ଆମକୁ ଦେଖିକି ଅନ୍ୟ ଭିତରେ ପରିବର୍ତ୍ତନ ଆସିବ। ଏମିତି ଛୋଟ ଛୋଟ ପରିବର୍ତ୍ତନ ବହୁତ ଆସିଛି। ସେଥିପାଇଁ ଯେଉଁଟା ଆମେ ଆଗରୁ ଭାବୁ କି ଲାଇଫରେ ଷ୍ଟ୍ରେସଟା ନ୍ୟାଚୁରାଲ, ଲାଇଫରେ ଟେନସନଟା ନ୍ୟାଚୁରାଲ, ଆଜି ଲାଗୁଛି ଟିକେ ସମୟ ବି ଧର ଖୁସିଟା ଗାୟବ ହେଇଯାଉଛି, ତାହେଲେ ଲାଗୁଛି କି ଆଗ ନିଜ ସ୍ଥିତିଟା ଠିକ୍ ରଖିବାକୁ ହେବ, କାରଣ ସ୍ଥିତିଟା ଠିକ୍ ରହିବା ଏଇଟା ହିଁ ନ୍ୟାଚୁରାଲ। କାରଣ କେଉଁଠି ନା କେଉଁଠି ଯିଏ ସୁଖ ବି ଖୋଜୁଛି ମ୍ୟାଟେରିଆଲ ମାଧ୍ୟମରେ, ସେ ସୁଖଟା କାହିଁ ଖୋଜୁଛି ସେ ଜାଣିନି। କାହିଁକି ନା ଆତ୍ମା ନିଜେ ହିଁ ସୁଖ, ଆତ୍ମା ନିଜେ ହିଁ ଶାନ୍ତି। ତ ଯେମିତି ଗୋଟେ ମଣିଷ ଭିତରୁ ପାଣିଟା କମିଗଲେ ସେ ପାଣିଟା ପିଇକି ସେ ପାଣିଟା ତାକୁ ଶୋଷ ଲାଗୁଛି, ସୋ that ସେ ପାଣିଟା ନେବ, କାହିଁକିନା ତାର ଶରୀରଟା ଯେଉଁ ସବୁ ତତ୍ତ୍ୱରେ ଗଢ଼ା ହେଇଛି, ତା ଭିତରେ ପାଣିଟା ହିଁ ଗୋଟେ କି ଇନଗ୍ରେଡ଼ିଏଣ୍ଟ। ସେମିତି ସବୁ ମଣିଷ ଏଠି ସେଠି ସେଠି ଏଠି ବୁଲିକି ଯେଉଁଟା ଖୋଜୁଛନ୍ତି, ତାର ଭିତରକୁ ଆମେ ଯେଉଁ ଯିବା, ସେଇଟା ସେହି ମୂଳ ଜିନିଷ, ସୁଖ, ଶାନ୍ତି, ଆନନ୍ଦ, ଶକ୍ତି, ପବିତ୍ରତା, ଯେଉଁଟା ଆମକୁ ଜ୍ଞାନରେ ଶିଖାଯାଉଛି। ତେଣୁ ଆଧ୍ୟାତ୍ମିକତାଟାକୁ ଶିଖିବାର କୌଣସି ବୟସ ନାହିଁ। ଆଧ୍ୟାତ୍ମିକତା ହିଁ ଜୀବନଯାପନ କରିବାର ଶୈଳୀ। ଏମିତି କିଛି ନାହିଁ କି ଗୃହସ୍ଥ ଜୀବନ ଅଲଗା, 50 ବର୍ଷ, 55 ବର୍ଷ, 60 ବର୍ଷ ହେଲା ପରେ ଆମେ ଆଧ୍ୟାତ୍ମିକ ଲାଇଫକୁ ଯିବା କଥା ନା। ଯଦି ଆମେ ନିଜକୁ ମ୍ୟାନେଜ କରିବା ଶିଖିଯିବା, ତାହେଲେ ନିଜ ପରିବାରକୁ ମ୍ୟାନେଜ କରିବା ଶିଖିଯିବା, ନିଜ ସମୟକୁ ମ୍ୟାନେଜ କରିବା ଶିଖିଯିବା। ଏବେ ଯେଉଁ ଆମେ ପଢ଼ୁଛେ time management, people management, task management, ସେମିତି କିଛି କନସେପ୍ଟ ହିଁ ରହିବନି। ପ୍ରକୃତରେ ଦେଖିବାକୁ ଗଲେ ଗୋଟିଏ ମ୍ୟାନେଜମେଣ୍ଟ କି ସେଲ୍ଫ ମ୍ୟାନେଜମେଣ୍ଟ। ଆଉ ଯେଉଁ ଲୋକ ସେଲ୍ଫକୁ ମ୍ୟାନେଜ କରିବ, ତାର ସବୁ ଜିନିଷ ଆପେ ଆପେ ହେଇଯିବ। ତାର ଟାଇମ୍ ବି ମ୍ୟାନେଜ ହେଇଯିବ, ତା ରିଲେସନ୍ ବି ମ୍ୟାନେଜ ହେଇଯିବ, ଆଉ ତାର ଟାସ୍କ ବି ମ୍ୟାନେଜ ହେଇଯିବ। ଯିଏ ନିଜକୁ ମ୍ୟାନେଜ କରିପାରିବନି, ତାର କୌଣସି ଜିନିଷ ମ୍ୟାନେଜ ହେଇପାରିବନି। ଆଉ ଯିଏ ନିଜକୁ ଚିହ୍ନିନି, ସେ ନିଜକୁ ମ୍ୟାନେଜ କେମିତି କରିବ? ତ ପ୍ରଥମ ଜିନିଷ ଆମକୁ ଏଇଠି ଶିଖା ହୁଏ, ଆମକୁ ନିଜର ପରିଚୟ ଦିଆ ହୁଏ। ଆମେ ନିଜର ପରିଚୟ ସହିତ ହିଁ, ମାନେ ଆମେ ନିଜର ପରିଚୟ ହିଁ ଜାଣିନୁ, ନିଜକୁ ଗୋଟେ ରୋଲରେ ଖୋଜୁଛେ କି ଗୋଟେ ନାଁରେ ଖୋଜୁଛେ, ନିଜକୁ ଗୋଟେ ବୋହୂ ବୋଲି ଭାବୁଛେ କି ଗୋଟେ ଅଫିସର କର୍ମଚାରୀ ବୋଲି ଭାବୁଛେ।
ତ ଯେମିତି ଭାବୁଛେ, ଆମ ରୋଲଟା ବି ଆମେ ସେ ଅନୁସାରେ ଡିଫାଇନ୍ କରୁଛେ କି ଯେହେତୁ ମୁଁ ଏଇଆ, ତେଣୁ ମୁଁ ଏହା କରିବା ଉଚିତ। ଯେତେବେଳେ ଆମେ ଜାଣିବା କି ମୁଁ ବାସ୍ତବରେ ଗୋଟେ ଆତ୍ମା, ମୁଁ ଗୋଟେ ସୋଲ୍, ଆଉ ଗୋଟେ ସୋଲ୍ର ଏଇଟା ହିଁ ଧର୍ମ। ଯେତେବେଳେ ଆମେ ଆତ୍ମା ହେଇଯିବା, ଆମେ କେଉଁ ବି ରୋଲରେ ଫିଟ୍ ବସିଯିବା। ସେତେବେଳେ ଆମକୁ ଆଉ ମନେ ରଖିବାକୁ ପଡ଼ିବନି କି ଏଇଠି ମୋ ରୋଲ୍ ଏଇଆ, ଏଠି ମୋ ରୋଲ୍ ଏଇଆ, ଏଠି ମୋ ରୋଲ୍ ଏଇଆ। ତ ଏଇ ଯେଉଁ ଛୋଟ ବେସିକ୍ ଜିନିଷଟା ଆମକୁ ଏଇଠି ଶିଖା ହୁଏ କି ପ୍ରଥମେ ନିଜକୁ ଚିହ୍ନ, ଆଉ ନିଜକୁ ମ୍ୟାନେଜ୍ କର, ଆଉ ନିଜକୁ ପରିବର୍ତ୍ତନ କର, ଆଉ ନିଜକୁ ଭରପୁର କର ଜ୍ଞାନ ଓ ଯୋଗରେ। ତାହେଲେ କାହାଠୁ ଆଶା କରିବାର କୌଣସି ଇଚ୍ଛା ରହିବନି, ଆଉ କେଉଁଠୁ ଆମେ କିଛି ପାଇବାକୁ ଚାହିଁବାନି। ଯେଉଁ କାମ କରୁଥିଲେ ସେଇ କାମ କରିବା, କିନ୍ତୁ ସେଥିରେ ବହୁତ ପରିବର୍ତ୍ତନ। ଯେଉଁଗୁଡ଼ା ସବୁ ସୁଖର ଆଧାର ଥିଲା, ସେଗୁଡ଼ା ଆଉ ଖୋଜିବାନି। ଧର ଆମେ ଏବେ ସୁଖଟା କେଉଁଠି ଖୋଜୁଛେ? କେଉଁଠି ଯାଇକି ଟିକେ ଖାଇଦେବା, କେଉଁଠି ଟିକେ ସିନେମା ଦେଖିଦେବା, ଏଇସବୁ ଜିନିଷରେ ସୁଖ ଖୋଜୁଛେ, ତାର ଆବଶ୍ୟକତା ନାହିଁ। ତେଣୁ ଆଧ୍ୟାତ୍ମିକତାଟା ଜୀବନର ଗୋଟେ ବୟସ ପରେ ଶିଖିବା ସେମିତିଆ ନୁହେଁ, ଏଇଟା ବହୁତ ଜରୁରୀ। ଯିଏ ଯେତେ ଜଲ୍ଦି ତା ଲାଇଫରେ ଏଇଟା ଆଣିପାରିବ, ସେ ସେତେ ଭାଗ୍ୟବାନ। ଏବଂ ଯେତେବେଳେ ଆମେ କାହାକୁ ଏଇ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ କହିଥାଉ, ନର୍ମାଲି ଲୋକଙ୍କର ଗୋଟେ କାମ ଥାଏ କି ଏତେ ବିଜି ଆମେ ରହୁଛୁ, ଆଉ ଆମେ କେମିତି, ମାନେ ଯେମିତି ଏଇଥିପାଇଁ ସମୟ ନାହିଁ, ସେଥିପାଇଁ ସମୟ ନାହିଁ, ତ କେମିତି ଆମେ ଏଇ ଲାଇନରେ ଟାଇମ୍ ଦେବୁ? ତ ସେତେବେଳେ ଆମେ କେବେ ଗୋଟେ ନିଜର ଲାଇଫକୁ ଟିକେ ଡିଟେଲରେ, ଟିକେ ଗେହରାଇରେ ଦେଖିବା କି କେତେବେଳେ ଆମେ ଯଦି କାହା ସହିତ ଫୋନରେ କଥା ହେଉଛେ, ତ କେତେ ସମୟ କଥା ହେଉଛେ? ମେ ବି ଗୋଟେ ଗୋଟେ ଘଣ୍ଟା। ଯେତେବେଳେ ଆମେ ଦୁଃଖୀ ହେଇଯାଉଛେ, କାହା ସହିତ ନିଜର ଟେନସନ୍ ସେୟାର କରୁଛନ୍ତି, ଲୋକମାନଙ୍କର ଗୋଟେ ଗୋଟେ ଘଣ୍ଟା ଫୋନରେ ଯାଉଛି, ଗୋଟେ ଗୋଟେ ଘଣ୍ଟା ହ୍ୱାଟ୍ସଆପ୍ ଚାଟିଂରେ ଯାଉଛି, ସିନେମା ଦେଖିବାକୁ ଯାଉଛନ୍ତି, ହଲିଡେଜ୍ କରିବାକୁ ଯାଉଛନ୍ତି। ତେଣୁ ଯାହାକୁ ଯେଉଁଟା ଦରକାର, ସେ ସେଥିପାଇଁ ସମୟ ଦେଇ ଦେଉଛି। କିନ୍ତୁ କେଉଁଠି ନା କେଉଁଠି ଆମର ବିଶ୍ୱାସରେ ହିଁ ଅଭାବ ଅଛି କି ବାସ୍ତବରେ ଏଇ ଗୋଟିଏ ଜିନିଷ ହିଁ ଆମକୁ ଦରକାର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଗୋଟେ ଥର ଆପଣମାନେ ସମସ୍ତେ ଆସନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ ଏବଂ ଭଗବାନଙ୍କୁ ଜାଣନ୍ତୁ। ତାପରେ ଆପଣଙ୍କ ଜୀବନରେ ଏତେ ସୁନ୍ଦର ପରିବର୍ତ୍ତନ ହେଇଯିବ, ଆପଣ ପ୍ରକୃତରେ ନିଜକୁ ଭାଗ୍ୟବାନ ମନେ କରିବେ। ଆଉ ଯାହା ବି କରିବେ, ଖୁସିର ସହିତ କରିବେ। ସେଇ ଜୀବନ ଦେଖାଯାଉଥିବ, କିନ୍ତୁ ସେଥିରେ ଯେଉଁ ଭରପୁର ତାର ଅନୁଭବ ହେବ, ସେଇଟାକୁ କୌଣସି ଶବ୍ଦରେ ବୁଝେଇ ହେବନି। ସେଇଟାକୁ କେବଳ ଅନୁଭବୀ ହିଁ ଜାଣିବ। ଧନ୍ୟବାଦ।